ପୋଖରୀଟିଏ ଥିଲା। ପୋଖରୀ ସାରୁବୁଦା ଗଛ ମୂଳରେ ବେଙ୍ଗଟିଏ ରହୁଥିଲା। ବେଙ୍ଗଟିର କୁନି କୁନି ତିନୋଟି ଛୁଆ ଥିଲେ। ମା ବେଙ୍ଗଟି କୁନି କୁନି ଛୁଆ ତିନୋଟିକୁ କହୁଥାଏ, ସେ ହେଉଛି ଦୁନିଆର ସବୁଠାରୁ ବଡ଼ ପ୍ରାଣୀ। ଛୁଆ ତିନୋଟି ମଧ୍ୟ ମା କଥାରେ ବିଶ୍ୱାସ କରିଥାନ୍ତି, କାରଣ ଜନ୍ମ ପରେ ମାଆକୁ ଛାଡ଼ି ବାହାର ଦୁନିଆରେ କାହାକୁ ଦେଖିନଥାନ୍ତି। ଦିନେ ମା ବେଙ୍ଗଟି ଆହାର ଖୋଜିବା ପାଇଁ ବାହାରକୁ ଚାଲି ଯାଇଥାଏ। ପିଲାମାନେ ପୋଖରୀ ପାଖରେ ଖେଳୁଥାନ୍ତି। ଏହି ସମୟରେ ଗୋଟିଏ ହାତୀ ସେଇ ପୋଖରୀକୁ ପାଣି ପିଇବାକୁ ଆସିଲା। ବେଙ୍ଗ ଛୁଆ ତିନୋଟି ନିଜ ଜୀବନରେ ନିଜ ମା ଠାରୁ ବଡ଼ ପ୍ରାଣୀ ଦେଖିନଥିଲେ। ସେମାନେ ହାତୀକୁ ଦେଖି ବହୁତ ଡରିଗଲେ। ଭୟରେ ସାରୁବୁଦା ମୂଳରେ ଲୁଚିଗଲେ। ହାତୀ ତ ପାଣି ପିଇ ଜଙ୍ଗଲ ଭିତରକୁ ପଳାଇଲା। କିଛି ସମୟ ପରେ ମା ବେଙ୍ଗଟି ପୋଖରୀକୁ ଆସି ପହଞ୍ଚିଗଲା। ମା ବେଙ୍ଗ ଦେଖିଲା, ନିଜର କୁନି କୁନି ଛୁଆମାନେ ଡରି ସାରୁବୁଦାରେ ଲୁଚିଛନ୍ତି। ମା ବେଙ୍ଗ କୁନି କୁନି ଛୁଆମାନଙ୍କ ପାଖକୁ ଯାଇ କାରଣ ପଚାରିଲା। ଛୁଆମାନେ ମାଆକୁ କହିଲେ, "ମା, ମା, ଆଜି ଆମେ ବହୁତ ବଡ଼ ଜୀବ ଦେଖିଲୁ।" ମା ବେଙ୍ଗ ପଚାରିଲା, "ସିଏ କ'ଣ ମୋ ଠାରୁ ବି ବଡ଼?" ପିଲାମାନେ କହିଲେ, "ହଁ ମା, ସିଏ ତୋ ଠାରୁ ବହୁତ ବଡ଼।" ମା ବେଙ୍ଗ ମନରେ ବହୁତ ଗର୍ବ ଥିଲା। ତାପରେ ସେ ନିଜ ପେଟ ଫୁଲାଇବାକୁ ଲାଗିଲା ଆଉ ପଚାରିଲା, "କ'ଣ ଏତିକି ବଡ଼?" ଛୁଆମାନେ କହିଲେ, "ନା ଲୋ ମା, ୟାଠୁ ଆହୁରି ବଡ଼।" ମା ବେଙ୍ଗ ପୁଣି ନିଜର ପେଟ ଫୁଲାଇଲା ଆଉ ପଚାରିଲା, "କ'ଣ ଏତିକି ବଡ଼?" ଛୁଆମାନେ କହିଲେ, "ନା ଲୋ ମା, ଆହୁରି ବଡ଼।" କଥାଟା ମା ବେଙ୍ଗକୁ ବହୁତ ବାଧିଲା। ସେ ଏହାପରେ ନିଜର ପେଟକୁ ଆହୁରି ଫୁଲାଇଲା। ଏମିତି ପେଟ ଫୁଲଉ ଫୁଲଉ ତା ପେଟ ଢ କରି ଫାଟିଗଲା। ମା ବେଙ୍ଗଟିର ନିଜ ମନରେ ଥିବା ଗର୍ବ ଯୋଗୁଁ ନିଜ ଜୀବନ ହରାଇଲା।